ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। +2 ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଲାଗିଥିବା ବେଳେ ତାରି ଭିତରେ ଆଉ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆମ ଦେଶରେ ସେକେଣ୍ଡ ଲହରୀ ବା ସେକେଣ୍ଡ ଫେଜ୍ କରୋନାର ଆସିବାର ବହୁତ ବଡ଼ କାରଣ ହେଉଛି, କେତେକ ରାଜ୍ୟରେ ଇଲେକ୍ସନ୍ ହେଲା, ଇଲେକ୍ସନ୍ କ୍ୟାମ୍ପେନ୍ ହେଲା, ଇଲେକ୍ସନ୍ ରାଲି ହେଲା, ଯାହାଫଳରେ କି କରୋନାର ସେକେଣ୍ଡ ଫେଜ୍ ବହୁତ ସାରା ବଢ଼ିଗଲା ଏବଂ ବହୁତ ସାରା ଲୋକଙ୍କର ଜୀବନ ବି ଯାଇଛି। ଫାଷ୍ଟ ଫେଜ୍ କରୋନା ଠାରୁ ସେକେଣ୍ଡ ଫେଜ୍ କରୋନା ଭୟଙ୍କର ରୂପ ନେବାରେ ଲାଗିଛି। ସେଇଭଳି ଭାବରେ ଯଦି ଯୁକ୍ତ 2 ପିଲାମାନଙ୍କର ଏକ୍ଜାମ୍ ହୁଏ, କେତେକ ବୈଜ୍ଞାନିକମାନେ ମତ ଦେଉଛନ୍ତି ଯେ ଆମର କରୋନାର ଥାର୍ଡ଼ ଫେଜ୍ ଲହରୀ ଶୀଘ୍ର ଆସିଯିବ, ଯାହାଫଳରେ କି ପିଲାମାନଙ୍କର ଲାଇଫ୍ ପ୍ରତି ବହୁତ ରିସ୍କ ରହୁଛି। ଆପଣମାନେ ଏକ୍ଜାମ୍ କରନ୍ତୁନି। ଯଦି ଆପଣମାନେ ଏକ୍ଜାମ୍ କରୁଛନ୍ତି, ଯେତେ ଡିଷ୍ଟାନ୍ସରେ ଏକ୍ଜାମ୍ କଲେ ବି ପିଲାମାନଙ୍କୁ ଆଫେକ୍ଟେଡ଼ ହେବାର କରୋନା ବହୁତ ଚାନ୍ସ ରହିଛି। ଯଦି ଆମ ଭାରତରେ କରୋନାର ଥାର୍ଡ଼ ଫେଜ୍ ଆସିଗଲା, ତାହେଲେ ଭାରତରେ ବହୁତ ଅତ୍ୟଧିକ ଲୋକ ମରିବାର ଚାନ୍ସ ରହିଛି, କାରଣ ଥାର୍ଡ଼ ଫେଜ୍ କରୋନାକୁ କେବେ ବି ଅଟକେଇ ହେବ ନାହିଁ। ପିଲାମାନଙ୍କୁ ଏପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ କରାଯାଇ ନାହିଁ। ପିଲାମାନଙ୍କ ପାଇଁ ଏପର୍ଯ୍ୟନ୍ତ କୋଭିଡ଼ ଟୀକା ବାହାରି ନାହିଁ। ଆପଣ ଦୟାକରି ଏକ୍ଜାମ୍ କରନ୍ତୁନି, ଯାହାକି ବିକଳ୍ପ ମାର୍କ ଦେଇକି ପିଲାମାନଙ୍କୁ ପାସ୍ କରାଇ ଦିଅନ୍ତୁ ବୋଲି କେତେକ ବୈଜ୍ଞାନିକମାନେ ମତ ଦେଉଛନ୍ତି। +2 ବିଷୟରେ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ଆମ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼ି ରହିଥାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏଇଭଳି ଭାବେ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।